କରୋନା ଯୋଦ୍ଧାରେ ସାମିଲ କରିବାକୁ ଦାବି କରିଛନ୍ତି ଔଷଧ ବିତରକ ସଂଘ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହାମାରୀ କରୋନା ସମୟରେ ଔଷଧ ଦୋକାନୀମାନେ ବିଭିନ୍ନ ଲୋକଙ୍କ ସେବାରେ ନିୟୋଜିତ ହୋଇ ଅନବରତ ସେବା ଯୋଗାଇ ଆସୁଛନ୍ତି। ତା ସହ ବିଭିନ୍ନ ସମୟରେ ସାଧାରଣ ଲୋକ ଓ ଡାକ୍ତରମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଜୀବନକୁ ବାଜି ଲଗାଇ ନିରନ୍ତର ସେବା ପ୍ରଦାନ କରି ଚାଲିଛନ୍ତି। ତେବେ ଔଷଧ ବିତରକମାନଙ୍କୁ ଅଗ୍ରଣୀ ଯୋଦ୍ଧା ଭାବେ ସରକାର ଘୋଷଣା କରିବା କଥା। ହେଲେ ଆଜିଯାଏଁ ଏମାନଙ୍କୁ ସରକାର ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଔଷଧ ବିକ୍ରେତା ଓ ତାଙ୍କ ସହଯୋଗୀମାନଙ୍କୁ ସମ୍ମୁଖ କରୋନା ଯୋଦ୍ଧା ଘୋଷଣା କରି କୋଭିଡ ଟିକା ପ୍ରଦାନ କରିବାକୁ ଦାବି କରିଛନ୍ତି। ଓଡ଼ିଶା ନ୍ୟୁଜ୍ 24 ବ୍ୟୁରୋ, ସୁବର୍ଣ୍ଣପୁର।
ଦେଖନ୍ତୁ, ଆମେ ଔଷଧ ବ୍ୟବସାୟୀ ଜନସାଧାରଣଙ୍କର ସଦାବେଳେ ନିରବିଚ୍ଛିନ୍ନ ଭାବରେ ସେବା ଦେଇ ଆସିଅଛୁ ଆଜି ପର୍ଯ୍ୟନ୍ତ। ଡାକ୍ତର ପରେ କିଏ ଯଦି ରୋଗୀର ସଂସ୍ପର୍ଶରେ ଆସୁଛନ୍ତି, ସେ ହେଲା ଆମ ଔଷଧ ଦୋକାନୀ। ଏହି ମହାମାରୀରେ 100ରୁ ଉର୍ଦ୍ଧ୍ୱ ଆମ କେମିଷ୍ଟ ବନ୍ଧୁ, ତାଙ୍କ ପରିବାର ସଦସ୍ୟ ହରାଇ ସାରିଛନ୍ତି। ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ସରକାର ଆମର ଏହି ସତ୍ୟତାକୁ ହୃଦୟଙ୍ଗମ ସହିତ କରିପାରିନାହାନ୍ତି। ତେଣୁ ଆମେ ସମସ୍ତେ ଭାବିଛୁ ଯେ ଯଦି ଆମର କଥା ସରକାର କୋଭିଡ଼ ଭାବରେ ଯଦି ଆମକୁ ଘୋଷଣା ନ କରୁଛି, ତାହେଲେ ଆଗାମୀ ଦିନରେ ଆମେ ତାଲା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଜି District Chemist and Druggist Association ତରଫରୁ ଆମେ ଡିଏମ୍ ମ୍ୟାଡ଼ାମ୍ ନିକେ ଯାଇଥିଲୁ ଗୋଟେ ଦାବିପତ୍ର ନେଇକି ଯେ ଆମେ ସବୁ ଆମର ଯାହା କେମିଷ୍ଟ ବ୍ୟବସାୟୀ ସଂଘ ଅଛୁ ବା ସେମାନେ ପ୍ଲସ୍ ଆମର ଯେଉଁ ଷ୍ଟାଫ୍ ମାନେ, ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଭ୍ୟାକ୍ସିନ୍ ପ୍ରଦାନ କରାହଉ, ସେମାନେ ଆମକୁ କୋଭିଡ଼ ୱାରିୟର ଘୋଷଣା କରାହଉ। କାହିଁକି ଲାଗି ଯେତେ ଫାଷ୍ଟ ୱେଭ୍ ହଉ, ସେକେଣ୍ଡ ୱେଭ୍ ହଉ, ଲକଡାଉନ୍, ସଟଡାଉନ୍, ଆମେ ଆମର ସବୁବେଳେ ଦୋକାନ ଖୋଲିକରି ନିସ୍ୱାର୍ଥ ସେବା ଦେଇଛୁ ସମାଜକେ। ଆମେ ଆମର କିଛି ଜୀବନକେ ବି ନାଇଁ ଦେଖି। ସେଥିଲାଗି ଆମେ ସରକାରକୁ ଅନୁରୋଧ କରୁଛୁ। କିନ୍ତୁ ଏଇଟା ଦୁଃଖର କଥା ଯେ ଦୁଇଟା କେନ୍ଦ୍ର ସରକାର ବି ରାଜ୍ୟ ସରକାର ବି ଆମକୁ ସବୁବେଳେ ଅବହେଳା କରି ଆଇଛନ୍। ସେଥିଲାଗି ଆମେ ଦାବିପତ୍ର ଦେଇଯାଇଥିଲୁ ଯେ ଆମକୁ ପ୍ରାୟୋରିଟି ବେସିସ୍ରେ ଭ୍ୟାକ୍ସିନ୍ ଦିଆଯାଉ ଆଉ କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ ଆଉ ହେଇପାରବା ଯଦି ଇନ୍ସୁରାନ୍ସ ବି ଆମ ନାଁରେ କିଛି ହେଇଯାଉ।